ଓଡ଼ିଶାର ପ୍ରଥମ ଶିଶୁ ସମ୍ବାଦପତ୍ର ଶିଶୁ ସମାଚାରର ସପ୍ତଦଶ ସ୍ଵନକ୍ଷତ୍ର ସମାରୋହ ଓ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସ୍ଥାନୀୟ ପୌର ସଦନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 500ରୁ ଉର୍ଦ୍ଧ୍ୱ ଶିଶୁ କଳାକାର ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଶିଶୁ ସମାଚାର ଉତ୍ସବ କମିଟି ଅଧ୍ୟକ୍ଷ ଶ୍ରୀ ସିଦ୍ଧାର୍ଥ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପନିର୍ଦ୍ଦେଶକ, ଜିଲ୍ଲା ଲୋକସମ୍ପର୍କ ବିଭାଗ ମୁଖ୍ୟ ସନ୍ତୋଷ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଶିଶୁମାନଙ୍କ ବିକାଶରେ ରାଷ୍ଟ୍ରର ବିକାଶ ହେବ ଏବଂ ଶିଶୁମାନଙ୍କ ପ୍ରତିଭା ବିକାଶ ଦିଗରେ ଦୀର୍ଘ 17 ବର୍ଷ ଧରି ଶିଶୁ ସମାଚାର କରି ଆସୁଥିବା ପ୍ରୟାସ ପ୍ରଶଂସାଯୋଗ୍ୟ ବୋଲି କହିଥିଲେ। ଏହି ଅବସରରେ ବିଶିଷ୍ଟ ଶିଶୁ ସାହିତ୍ୟିକ ମାନସ ରଞ୍ଜନ ସାମଲଙ୍କୁ ଶିଶୁ ସାହିତ୍ୟିକ ସମ୍ମାନ, ଡକ୍ଟର ହରିବଲ୍ଲଭ ମହାପାତ୍ରଙ୍କୁ ଶିଶୁ ସମାଚାର ସେବା ସମ୍ମାନ, ଶିଶୁ କଣ୍ଠଶିଳ୍ପୀ ବେଦାଂଶୀ ପରିଡ଼ାଙ୍କୁ ଶିଶୁ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ସ୍ୱଚ୍ଛ ଓ ସବୁଜ ସୁନ୍ଦର ପରିବେଶ ପାଇଁ ବାଲି ଗୁଗାଳି ସ୍ଥିତ ଶାରଦା ବିହାର ଉଚ୍ଚ ସରକାରୀ ବିଦ୍ୟାଳୟ ସ୍କୁଲକୁ ଶିଶୁ ସମାଚାର ସବୁଜ ବିଦ୍ୟାଳୟ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ଉତ୍କଳ ବିଦ୍ୱତ୍ ପରିଷଦର ସଭାପତି ମନୋଜ ରଥ, ଆଧ୍ୟାତ୍ମିକ ଗୁରୁ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ବିଶିଷ୍ଟ ଶିଳ୍ପ ଉଦ୍ୟୋଗୀ ଗିରୀଶଚନ୍ଦ୍ର ନାୟକ, A24 hospital ପରିଚାଳନା ନିର୍ଦ୍ଦେଶକ ରାଜେଶ କୁମାର ମିଶ୍ର ଏବଂ ବିଶେଷ ଅତିଥି ଭାବରେ ଶିଶୁ କଳାକାର ବୈଷ୍ଣବୀ ବର୍ତ୍ତିଆ ଯୋଗ ଦେଇଥିଲେ। ଶିଶୁ ସମାଚାର ଉପଦେଷ୍ଟା ରଘୁନାଥ ମହାପାତ୍ର, ଡକ୍ଟର କୈଳାସ ଚନ୍ଦ୍ର ଡିକାୟତ ରାୟ, ଚକ୍ରଧର ମହାପାତ୍ର, ଧ୍ରୁବଚରଣ କର ପ୍ରଭୃତି ଏହି ଅବସରରେ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଶିବସୁନ୍ଦର ମିଶ୍ର, ଶରତ କୁମାର ରାୟଗୁରୁ, ଶ୍ରୀକାନ୍ତ ମହାନ୍ତି ସଂଯୋଜନା କରିଥିଲେ। ପ୍ରାରମ୍ଭରେ ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଉତ୍ସବ କମିଟି ଉପାଧ୍ୟକ୍ଷ ବିଜୟକୃଷ୍ଣ ବ୍ରହ୍ମା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶିଶୁ ସମାଚାର ସମ୍ବାଦପତ୍ରର ଅଗଷ୍ଟ ସଂଖ୍ୟା ଓ ଅନୁଷ୍ଠାନର ସ୍ମରଣିକା ମୁଖଶାଳାକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ସୁକାନ୍ତ ପଣ୍ଡା, ସମ୍ପାଦକ ଶିଶୁ ସମାଚାର। ଶିଶୁ ସମାଚାର ତାର ଆଜି 1700 ସ୍ଵନକ୍ଷତ୍ର ଉତ୍ସବ ଏବଂ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଆୟୋଜନ କରିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶିଶୁ ନୃତ୍ୟଶିଳ୍ପୀ, ବାଦ୍ୟଶିଳ୍ପୀ ଏବଂ ଆମର ଅନ୍ୟାନ୍ୟ ପ୍ରତିଭାମାନେ ଆମର ଏହି କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। ଏଥିସହିତ ଆମେ ଓଡ଼ିଶାର ବିଶିଷ୍ଟ ଶିଶୁ ସାହିତ୍ୟିକ ମାନସ ରଞ୍ଜନ ସାମଲଙ୍କୁ ସାରସ୍ୱତ ସମ୍ମାନ ଏବଂ ଶିଶୁ ପ୍ରତିଭା ବେଦାଂଶୀ ପରିଡ଼ାକୁ ସାରସ୍ୱତ ଶିଶୁ ପ୍ରତିଭା ସମ୍ମାନରେ ସମ୍ମାନିତ କରିଛୁ। ଏଥିସହିତ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ହରିବଲ୍ଲଭ ମହାପାତ୍ର ସେବା ସମ୍ମାନ ଏବଂ ସବୁଜ ବିଦ୍ୟାଳୟ ଭାବେ ଆମେ ବାଲିଗୁଆଳି ସ୍ଥିତ ଶାରଦା ବିହାର ଉଚ୍ଚ ବିଦ୍ୟାଳୟକୁ ଆମେ ସବୁଜ ବିଦ୍ୟାଳୟର ସମ୍ମାନିତ କରିଛୁ। ଏବଂ ଏହି କାର୍ଯ୍ୟକ୍ରମ ସକାଳ 8ଟାରୁ ଆରମ୍ଭ ହୋଇଛି ଏବଂ ରାତି 8ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ।
ଆଜିର ଆଜି ଯେଉଁ ପିଲାମାନେ ଆସିଥିଲେ, କେବଳ ପୁରୀରେ ସୀମିତ ଥିଲେ ନା ସାରା ରାଜ୍ୟରୁ ପିଲା ଆସିଥିଲେ?
ନା, ଏଇ କାର୍ଯ୍ୟକ୍ରମ ଆମେ ଯେଉଁ କରୁ, ଖାଲି ପୁରୀର ପିଲା ନା, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସନ୍ତି। କିଏ ରାଉରକେଲାରୁ କିଏ ଆସିଛି, କିଏ ଅନୁଗୁଳରୁ ଆସିଛି, କିଏ ଝାରସୁଗୁଡ଼ାରୁ ଆସିଛି, କିଏ ଭୁବନେଶ୍ୱରରୁ ଆସିଛି, କିଏ ବ୍ରହ୍ମପୁରରୁ ଆସିଛି, ଏମିତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସନ୍ତି। 300ର ଉର୍ଦ୍ଧ୍ୱ ପ୍ରତିନିଧି ଆମର ଶିଶୁ ଶିଳ୍ପୀମାନେ ଆମର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଆଜ୍ଞା, ଟାଉନ୍ ହଲ୍ ମାନେ ପୌର ସଦନରେ ତ ଯେତେବେଳେ ଫଙ୍କସନ୍ ହୁଏ ସିଟ୍ ଖାଲି ପଡ଼େ, କିନ୍ତୁ ଆଜି ବସିବାକୁ ଜାଗା ନାହିଁ। ଏହାର ଶ୍ରେୟ ଆପଣ କାହାକୁ ଦେବେ?
ଆମର ଏ ଶ୍ରେୟ ଆମେ ଦେବୁ ଏଇ କୁନି କୁନି ଶିଶୁ ଶିଳ୍ପୀମାନଙ୍କୁ ଦେବୁ, କାହିଁକିନା ତାଙ୍କର ପିତାମାତା, ସେମାନଙ୍କର ଆଗ୍ରହ ଏବଂ ଆମ ପରିଚାଳନା କମିଟି ସଦସ୍ୟଙ୍କର ଆଗ୍ରହ ଏବଂ ସାଧାରଣ ଲୋକଙ୍କର ସମ୍ମାନ, ଆମ ଶିଶୁ ସମାଜ ପ୍ରତି ଭଲ ପାଇବାଟା ହିଁ ଆମର ଏ ସଫଳତା।
ଧନ୍ୟବାଦ।
ତମେ କାହିଁକି ଆସିଥିଲ? କ'ଣ ଡ୍ୟାନ୍ସ କଲ? ଘର କେଉଁଠି? ଅନିତା ରାଜଗୁରୁ। ହଁ, ଧନ୍ୟବାଦ। ହେଲା, ଠିକ୍ ଅଛି, ଆସ, ଠିକ୍ ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।